ନାଇଁ, ଟ୍ରେନ୍ କି ବସ୍ରେ ନୁହେଁ, ଗୋଟେ ଅଲଗା ଗାଡ଼ି କରିକି ଆସିବ। ଆଉ ରାସ୍ତାରେ କୋଉଠି ବି ଅଟକିବନି। ତମର ପେମେଣ୍ଟ ଯାହା ବି ହେବ ଏଠି ଆସି ନେଇଯିବ, ହେଲା? ହଉ।
କିଏ ଆସୁଛି କି? କାହା ପେମେଣ୍ଟ ତମେ ଦେଇଦେବ ବୋଲି କହୁଛ?
ମୀନକେତନ। ହେଲେ ତମେ ଏ ବିଷୟରେ କାହା ସହିତ କିଛି କଥା ହୁଅନି। ସେ ଆଗ ପହଞ୍ଚୁ, ତା ମୁହଁରୁ ସବୁ କଥା ଶୁଣିଲା ପରେ ଯାଇ ମୁଁ ନିଷ୍ପତ୍ତି ନେବି। ବୁଝିଲ ଚାରୁ, ଅସୁବିଧାରେ ପଡ଼ିଲେ ସମସ୍ତେ ସାହାରା ଖୋଜନ୍ତି, ଏଇଟା ସ୍ୱାଭାବିକ କଥା। ହେଲେ କାହାକୁ ସାହାଯ୍ୟ କରିବା ଆଗରୁ ପ୍ରଥମେ ବୁଝିବା ଦରକାର ଯେ ଅସୁବିଧାରେ ତାକୁ ପକେଇ ଦିଆଯାଇଛି ନା ସିଏ ନିଜେ ଜାଣିଶୁଣି ଅସୁବିଧାକୁ ହୁଇସିଲ୍ ମାରି ଡାକିଛି। ଆଉ ଯଦି ଏଇ କେସ୍ରେ ମିନର ଯଦି କିଛି ବି ଏତିକି ଟିକେ ବି ସମ୍ପୃକ୍ତି ଥାଏ ନା, ତାହେଲେ ତାକୁ ମୁଁ ନିଜେ ନେଇ ଥାନାରେ ପହଞ୍ଚେଇ ଦେଇ ଆସିବି। ତମେ କ'ଣ କହିବାକୁ ଆସିଥିଲ କି ମୋତେ?
ହଁ, ଥାଉ, ତମେ ଯଦି ବ୍ୟସ୍ତ ଅଛ ତାହେଲେ ଥାଉ।
ଗୁଡ୍ ମର୍ଣ୍ଣିଂ ଜେଜେ ବାପା।
ଆରେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଚ୍ଛା ଜେଜେମା, ତମେ ଏଠି ଜେଜେବାପାଙ୍କୁ ଡାକିବାକୁ ଆସିଥିଲ ଆଉ ଏଠି ବସିକି ତାଙ୍କ ସହିତ ଗପୁଛ। ମାମା ସିଆଡ଼େ ବ୍ରେକଫାଷ୍ଟ ବାଢ଼ିକି ୱେଟ୍ କରିଛନ୍ତି।
ଆରେ ହଁ ତ, ଦେଖିଲୁ, ତୋ ଜେଜେମା ନା ଆଜିକାଲି ମୋ କଥା କିଛି ଶୁଣୁନି, ଖାଲି ମୋ ସାଙ୍ଗରେ ଗପୁଛି।
ଜେଜେ ବାପା, ତମେ ଦି ଜଣ ଯାକ ସବୁଠୁ ଅଧିକ ଗପୁଛ। ଏକୁଟିଆ କିଏ କେମିତି ଗପିବ? ଆସ, ଜଲ୍ଦି ଆସ, ଆସ।
ଓହୋ।
ଚାଲ ଚାଲ ଚାଲ।